କରିବ ଏବଂ ଯିବା। ଆରେ ଇସ୍ତଫା ଆରେ ଇସ୍ତଫା ଆମର ଦାବି। ଆରେ ନ୍ୟାଯ୍ୟ ଦାବି ସରକାର ତୁମେ ଆରେ ପ୍ରଭାତୀ ପରିଡ଼ା। ଆମେ ନିଷ୍ପତ୍ତି ନେଲୁ। ସିଏ ନିଜେ କହୁଛନ୍ତି ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି, ଇନକ୍ୱାରି ଚାଲିଛି। ଦେଖନ୍ତୁ, 30 ଘଣ୍ଟା ବିତିଗଲା ପରେ ମଧ୍ୟ ବି ଏବେ ପୋଲିସର ହାତ ଶୂନ। ଏବଂ ସବୁଠୁ ବଡ଼ କଥା ହେଉଛି, ଯିଏ ପୀଡ଼ିତ ଅଛନ୍ତି ତା ବାପା ମାଆଙ୍କୁ, ଯିଏ ଏଠି ଉପମୁଖ୍ୟମନ୍ତ୍ରୀ ତାଙ୍କ ସ୍ୱାମୀ ତାଙ୍କ ଘରେ ପଶିକିରି ତାଙ୍କୁ ଡରଉଛନ୍ତି ଏବଂ ତାଙ୍କ ମୁହଁ ଚୁପ୍ କରିଦେଇଛନ୍ତି। ମିଡ଼ିଆ ଆଗରେ ପଦେ ବି କହିବେ ନାହିଁ କି କୌଣସି ବିରୋଧୀ ଦଳକୁ ବି ପଦେ ଷ୍ଟେଟମେଣ୍ଟ ବି ଦେବେ ନାହିଁ। ଆପଣମାନେ ନିଜେ ଦେଖୁଥିବେ, ଯେତେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହେଉଛନ୍ତି ସାମ୍ବାଦିକ, ସେମାନେ ଏମ୍ସ ହସ୍ପିଟାଲରେ ତାଙ୍କ ବାପାକୁ ପଚାରିଲା ପରେ ବି, ତାଙ୍କ ମାଆକୁ ପଚାରିଲା ପରେ ବି ସେ ସମ୍ପୂର୍ଣ୍ଣ ରୂପେ ଚୁପ୍ ରହୁଛନ୍ତି ଏବଂ ଏପର୍ଯ୍ୟନ୍ତ ବି ଦୁଷ୍କର୍ମକାରୀକି ଜଣକୁ ବି ଗିରଫ କରିପାରି ନାହାନ୍ତି। ଆଜି ଆମେ ପୋଲିସକି ଚେତାବନୀ ଦେଉଛୁ, ଯଦି 48 ଘଣ୍ଟା ଭିତରେ ଦୁଷ୍କର୍ମକୁ ଧରା ନଯିବ, ତାହେଲେ ପୁରୀ ଭୁବନେଶ୍ୱର ରାସ୍ତା ସମ୍ପୂର୍ଣ୍ଣ ରୂପେ ବନ୍ଦ କରି ଦିଆଯିବ। ତା ୟା ପିପିଲି ଠାରେ କରାଯିବ ଏବଂ ଇଏ ଏକ ବଡ଼ ଧରଣର ଗଣ ଆନ୍ଦୋଳନ କରାଯିବ।
48 ଘଣ୍ଟା ନା ଆଉ 24 ଘଣ୍ଟା ସମୟ ଦିଆଯିବ?
ଆଜିଠୁ 48 ଘଣ୍ଟା।